ଥାଇପାରେ କି ଯାହା ଥାଇପାରେ, ଆମେ ଯେତିକି ଆଶା କରୁଛୁ।
ବଲାଙ୍ଗୀର ସଦର ବ୍ଲକ ଚୁଡାପାଲି ପେକ୍ସଠାରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଆମେ ଟିକେ ଆପଣଙ୍କର ବିଷୟରେ ଟିକେ କହିଦେବା,
ଲୋକନାଥ କୁମରାଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସ୍ମାରକ ରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେ ଆପଣମାନେ ଭାବୁନ୍ ଯେ ଆସନ୍ତା ଆମର ଓଡ଼ିଶା ପଞ୍ଚାୟତ ସମିତି ଗଠିତ ହେଇଥିଲା,
ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କ ଶାଖା ପରିଚାଳକ ନିରୁପମା ସାହୁ, ସୁପରଭାଇଜର କୁଶଧ୍ୱଜ ସାହୁ, ଗ୍ରାମ୍ୟ କୃଷି ଅଧିକାରୀ ରଞ୍ଜିତା ସାହୁ, ପ୍ରାଣୀଧନ ଚିକିତ୍ସକ ସୁବାଶିଷ ସାମନ୍ତ, ଚୁଡ଼ାପାଲି ସରପଞ୍ଚ ଲକ୍ଷ୍ମୀ ନନ୍ଦ, ତୁଷରାବାହାଲ ସରପଞ୍ଚ ଜନାର୍ଦ୍ଦନ ମହାପାତ୍ର, ସଭ୍ୟ ଲମ୍ବୋଦର ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ।
କରିଥିଲେ, ଆମ କରିଥିଲେ। ଆମେ ଆଗାମୀ ଜେନେରାଲ ମିଟିଂରେ ସେ କଥା ପକାମା। ମୁଇଁ ଯାହା ଅନୁଧ୍ୟାନ କରିଥାଏ, ଧାନ ଆଣିକରି ସମବାୟ ସମିତିରେ ତାମାନେ ଆରମ୍ଭ କରିଥିଲେ, ଯେନ୍ଟାକି ଆଜି ସମବାୟ ସମିତି ହବ।
ଏହି ଅବସରରେ ଉପସ୍ଥିତ ଅତିଥି ଚାଷୀମାନଙ୍କ ହିତ ପାଇଁ ସରକାରୀ ସ୍ତରରେ ଚାଲିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ରିମୁନେରେସନ ମାନେ ମାସିକିଆ ଦରମା ହଉ କିମ୍ବା କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସହାୟତା ହଉ, ଯେଉଁମାନେ ଅଲଗା କୋଉ ସଂସ୍ଥାରୁ ପାଉନଥିବେ ସେଇମାନେ ଆପ୍ଲାଏ କରିପାରିବେ। ଏନି ଫାର୍ମର, ଯେକୌଣସି କିମ୍ବା ଯେକୌଣସି ମାନେ ଶିକ୍ଷିତ ଯୁବକ ଯୁବତୀ ୟାକୁ ଆପ୍ଲାଏ କରିପାରିବେ।
ଏଥିରେ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, ଯୁଗ୍ମୋଦୟ ଗୋଷ୍ଠୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଭୂମିହୀନ ଚାଷୀ ତଥା ଭାଗଚାଷୀଙ୍କୁ ବିନା ସୁଧରେ ଓ ସହଜ ସୁଧରେ କୃଷି ଋଣ ଯୋଜନା ଉପରେ ବୁଝାଇଥିଲେ।
ଏ ଯୋଜନାରେ ସେମାନେ 500ରୁ ଜଣେର ଫାର୍ମର ଯୋଜନା ତାକୁ ସମ୍ପୂର୍ଣ୍ଣ ଓଡ଼ିଶା ସରକାର
ଚୁଡ଼ାପାଲି, ଢୁଲୁସର, ତୁଷୁରାବାହାଲ, ଡଙ୍ଗାଘାଟ, ଜିରଟମାଲ, ବଡ଼ତେଲେନପାଲି, ସାନତେଲେନପାଲି, ଦାଉପାଲି ଗ୍ରାମର ଚାଷୀମାନେ ଅଂଶଗ୍ରହଣ କରିଥିଲେ।